ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ବିହାର ସମସ୍ତିପୁରରୁ ଆସୁଥିବା ତୀର୍ଥଯାତ୍ରୀଙ୍କର ଗାଡ଼ି ଖରାପ ହୋଇଯିବାରୁ ସେମାନେ ରାତି 2:30 ବେଳେ କେନ୍ଦୁଝର ଜଙ୍ଗଲରେ ଫସି ଯାଇଥିଲେ। ଏ ଖବର ପାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖବର ପାଇବା ପରେ ତୁରନ୍ତ ସହାୟତାର ହାତ ବଢ଼ାଇଥିଲେ। ଏନେଇ ବିହାର ବିଧାୟକ ତାରକେଶ୍ୱର ପ୍ରସାଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେ ଧର୍ମେନ୍ଦ୍ରଙ୍କୁ ଧନ୍ୟବାଦ ଦେବା ସହିତ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ସହାୟତା ପାଇଥିବା ଯାତ୍ରୀମାନେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
हम लोगों की गाड़ी रात 2:30 बजे खराब हो गई थी। कहीं से धर्मेंद्र प्रधान जी का नंबर मिला, केंद्रीय मंत्री हैं, वो अपने एक कलीग को यहाँ भेजे। 10 बजे आए, हम लोगों की मदद किए और मैकेनिक बुलवा दिए और अभी गाड़ी ठीक हुई है। अब हम लोग अपने अगले धाम की ओर प्रस्थान करेंगे। रजरप्पा मंदिर जाना है। जय जगन्नाथ।
जय जगन्नाथ।